ବନ୍ଧୁମାନେ, ମନୁଷ୍ୟ ଏହି ସଂସାରରେ ସୁଖମୟ ଜୀବନଯାପନ କରିବାକୁ ହେଲେ ମନୁଷ୍ୟକୁ କେତେ ଗୁଡ଼ିଏ ନିୟମ ଓ ଅନୁଶାସନ ପାଳନ କରିବାକୁ ପଡ଼ିଥାଏ। ଯେଉଁ ସବୁ ନୀତି ନିୟମ ମାନି ଆଗକୁ ବଢ଼ିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ତେବେ ଚାଲନ୍ତୁ ସେହି ସବୁ ଅନୁଚିନ୍ତା ବିଷୟରେ ଆଜି ଏଠାରେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। 1. ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳେ ଠାକୁର ପୂଜା କରିବା ସମୟରେ ଦୀପରେ 2ଟି ଲବଙ୍ଗ ପକାଇ ଜଳାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 2. ଯଦି ଘରର କୌଣସି ସଦସ୍ୟ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ 7ଟି ଲବଙ୍ଗ ଜଳାଇ କରି 4 ଦିନକୁ ଥରେ ଘରର କୌଣସି କୋଣରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। 3. ଯଦି ଅଧିକ ପରିଶ୍ରମ କରି ବି ଆର୍ଥିକ ସ୍ଥିତି ଖରାପ ରହୁଥାଏ, ତେବେ 7ଟି ଲବଙ୍ଗ ଏବଂ 7ଟି ଗୋଲମରିଚକୁ ମୁଣ୍ଡ ଚାରିପଟରେ ବୁଲାଇ ନିର୍ଜନ ସ୍ଥାନରେ ଚାରିଦିଗକୁ ପକାଇଦେବା ଦ୍ୱାରା ସ୍ଥିତିରେ ସୁଧାର ଆସିଥାଏ। 4. ଯଦି କୌଣସି କାର୍ଯ୍ୟରେ ବାରମ୍ବାର ବାଧା ଆସୁଥାଏ କିମ୍ବା କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ପାନପତ୍ରରେ ଲବଙ୍ଗ, ଗୁଜୁରାତି ଏବଂ ଗୁଆକୁ ଗୁଡ଼ାଇ କରି ଗଣେଶ ପ୍ରଭୁଙ୍କୁ ଅର୍ପଣ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। 5. ଘରେ କେବେ ବି କୌଣସି ଶୁଖିଯାଇଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କୌଣସି ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। 6. ଘର ଭିତରେ କେବେ ବି କଣ୍ଟାଯୁକ୍ତ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏଥିସହ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର ଆଶଙ୍କା ରହିଥାଏ। 7. ଘରେ କେବେ ବି ଠାକୁରଙ୍କ ଭାଙ୍ଗି ଯାଇଥିବା ମୂର୍ତ୍ତି ପୂଜା କରିବା ଉଚିତ ହୋଇନଥାଏ। ଘରେ ସେପରି ଭଙ୍ଗା ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ, ନଚେତ ଘରେ ଅଯଥା ଖର୍ଚ୍ଚ ବଢ଼ିଥାଏ। 8. ଘରର କାନ୍ଥରେ ଯଦି ଫାଟ ଦେଖାଦିଏ, ତେବେ ଅଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ତେଣୁ ଏପରି ହେଲେ ତୁରନ୍ତ ତାହାର ମରାମତି କରିଦିଅନ୍ତୁ। 9. ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ, ଯାହାଫଳରେ ଘରର ସୁଖ ଓ ଶାନ୍ତି ନଷ୍ଟ ହୋଇଥାଏ। 10. ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରି ରଖନ୍ତୁ ନାହିଁ। ଏଥିଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇପାରିନଥାଏ, ଯାହାଦ୍ୱାରା ଘରେ ଦରିଦ୍ରତା ଦେଖାଦେଇଥାଏ।